ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସେ ଖରାପ କରି କହିକି ସେ କ'ଣ ଭାବୁଛନ୍ତି ବାହାବା ନେଇଛନ୍ତି? ଜମା ନୁହେଁ, ଆଦୌ ନୁହେଁ। ତାପରେ ପୁଣି ଲଗେଇ ଦେଉଛନ୍ତି ଯେ ମୁଁ ପାଇକ ପୁଅ। ଆଜ୍ଞା, ପାଇକର ଶବ୍ଦ କ'ଣ ଜାଣିଛନ୍ତି? କିନ୍ତୁ ବର୍ତ୍ତମାନ ତାଙ୍କୁ ଭୋଟ ଦେବେ ନାହିଁ। ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଫଟୋ ରଖିକି ପୂଜା କରୁଛି? ମୋତେ ଟିକେ ଆଗେ କହିଲେ, ଯୋଉ ଡିଣ୍ଡିମ ପିଟୁଛନ୍ତି ଯେ ମୁଁ, ଆପଣ ଦେଖିଛନ୍ତି ବିଜୁ ବାବୁଙ୍କର ଫଟୋକୁ ସେମାନେ ପୂଜା କରନ୍ତି ଭଲରେ? ଯେ ଏ ମନ୍ତବ୍ୟ ଦେବା ଦ୍ୱାରା ସାରା ଓଡ଼ିଶାବାସୀ ତାଙ୍କୁ ଖରାପ ଆଲୋଚନାକୁ ନେଉଛନ୍ତି, କିନ୍ତୁ ଯେଉଁମାନେ ପାଖରେ ଅଛନ୍ତି ତାଙ୍କୁ ଉତ୍ସାହିତ କରୁଛନ୍ତି, ସେ ଏଇଥିରୁ ବୁଝିଯିବା ଉଚିତ ଯେ ତାଙ୍କୁ କେହି ଭଲ ପାଉନାହାନ୍ତି। ସାହସ କିଛି ନୁହଁ, ନିଜର ବାହାଦୁରୀ। ପିଲା ଲୋକ ନୂଆ ନୂଆ ରାଜନୀତିକି ଆସିଛନ୍ତି। ବିଜୁ ଜନତା ଦଳର ପାଣ୍ଡିଆନ ବାବୁଙ୍କ ନାଁ କହିଲେ ଥରହର, ସେମାନେ ବାଧ୍ୟ ହେଉଛନ୍ତି ଚୁପ୍ ରହିବା ପାଇଁ।
ଏବେ ସବୁଠୁ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଦେଖାଯାଉଛି ମନ୍ମଥ ରାଉତରାୟଙ୍କ ଗୋଟେ ଆପତ୍ତିଜନକ ମନ୍ତବ୍ୟକୁ। ଆପଣ ଜାଣିଥିବେ, ମନ୍ମଥ ରାଉତରାୟ ଯେତେବେଳେ ନୂଆପଡ଼ା ଯାଇଥିଲେ, ସେତେବେଳେ ଗୋଟେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯେଉଁଟା ପଛପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଥିଲା। ତାହାକୁ ନେଇକି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯେଉଁ କରାଯାଉଛି ଖରାପ ଟିପ୍ପଣୀ ଦେଇଥିଲେ। ଖାଲି ସେତିକି ନୁହେଁ, ଏଠି ଆସିଲା ପରେ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀକୁ ମାନେ ଯେଉଁ କହିଥିଲେ କଳା ଗୋରା ଗୋଟେ ଉଦ୍ଦେଶ୍ୟରେ ଗୋଟେ ଖରାପ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଏଇଟା କେତେ ଦୂର ଠିକ୍? କାରଣ ଆପଣ ଗୋଟେ ଏତେ ଶିକ୍ଷିତ, ଆପଣ ପୁଣି ଯେଉଁ କୁହାଯାଉଛି ବିଜେଡ଼ିର ସାଂସଦ ପ୍ରାର୍ଥୀ ଥିଲେ, ତାପରେ ଆପଣ ପୁଣି ଏୟାରଫୋର୍ସ ଚାକିରି, କେତେ ଶିକ୍ଷିତ ହେଇକି ଏମିତି କଥା କହିବା ଠିକ୍? ପୁଣି ଆପଣ ବିଜେଡ଼ିର ଯୁବ ନେତା, ଏକଥା କେତେ ଦୂର ଠିକ୍? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି। ମ୍ୟାଡ଼ାମ୍, ଦେଖନ୍ତୁ, ମନ୍ମଥ ରାଉତରାୟ, ଯାଙ୍କ ବାପା ସୁର ରାଉତରାୟ, ଯିଏକି କୁହାଯାଉଛି ସବୁବେଳେ ଟାଣୁଆ ନେତା, କିନ୍ତୁ ତାଙ୍କ ପୁଅ ଏମିତି ମନ୍ତବ୍ୟ ଦେବାକୁ କେମିତି ଆପଣ ଦେଖୁଛନ୍ତି?
ମୋତେ ପଚାରିବା ପୂର୍ବରୁ ଯେତେବେଳେ ଆପଣମାନେ ତାଙ୍କର କ୍ଲିପ୍ ପକାଉଛନ୍ତି, ତା ତଳରେ ଯେଉଁ ଲୋକମାନେ ସବୁ କମେଣ୍ଟ ଦେଉଛନ୍ତି ତାଙ୍କୁ ଦେଖିଲେ ବୋଧେ ଭଲ ହୁଅନ୍ତା। ମୋର ବି ସେ ଜଣେ ସାନ ଭାଇଟେ, ମୁଁ ତାଙ୍କ ବିଷୟରେ ଆଉ କ'ଣ ମନ୍ତବ୍ୟ ଦେବି? ସାଧାରଣ ଜନତା ତ ଦେଇ ଦେଉଛନ୍ତି ମନ୍ତବ୍ୟ, ମୋ ପାଖରୁ କ'ଣ ଆପଣମାନେ ଆଶା କରୁଛନ୍ତି ଯେ ମୁଁ ସାନ ଭାଇଟିକୁ କ'ଣ ଉତ୍ତର ଦେବି? ମୁଁ ବଡ଼ ଭଉଣୀ ହିସାବରେ ତାଙ୍କୁ କହିବି, ରାଜନୀତି କରିବାକୁ ଆସିଛନ୍ତି, ସ୍ୱାଗତ ଯୋଗ୍ୟ, କିନ୍ତୁ ନିଜର କଥାକୁ ଟିକେ ଶାଳୀନତା ରଖିଲେ ବହୁତ ଭଲ ହେବ। ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ରାଜନୀତିରେ ଜଣେ ରାଜନେତା ଯେଉଁ ଦଳର ହେଲେ ବି ସେ ଜଣେ ରାଜନେତା। ମୁଁ ତାଙ୍କୁ ସେଥିପାଇଁ ସମ୍ମାନର ସହିତ କହିବି, ସେ ଯାହା କହୁଛନ୍ତି ସେ ବୋଧେ ଭାବୁଛନ୍ତି ଯେ ସମସ୍ତେ ବାହାବା କରୁଥିବେ, କିନ୍ତୁ ଏଇଟା ଭୁଲ କଥା। ମୁଁ କିଛି ବିଜୁ ଜନତା ଦଳର ମୋର ଜଣାନ୍ତରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୁଁ କଥା ହେଇଥିଲି। ମୁଁ କହିଲି, କାହିଁକି ଆପଣମାନେ କାହିଁକି ତାଙ୍କୁ କହୁନାହାନ୍ତି ଯେ ଏମିତି କାହିଁକି ସେ ମନ୍ତବ୍ୟ ଦେଉଛନ୍ତି? କାରଣ ତ ଖାଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କଥା ନାହିଁ, ବିଭିନ୍ନ କ୍ଷେତ୍ରରେ ଯେତେବେଳେ ମନ୍ତବ୍ୟ ଦେଉଛନ୍ତି ସେମାନେ ମଧ୍ୟ ମୋ ଆଗରେ ହସିଥିଲେ, କାରଣ ସେମାନେ ବି ତାଙ୍କୁ ସମର୍ଥନ କରୁନାହାନ୍ତି, କିନ୍ତୁ ପରିସ୍ଥିତିରେ ପଡ଼ିକି ସେମାନେ ଚୁପ୍ ରହୁଛନ୍ତି। ମୋତେ ସେ କହିଥିଲେ।
ସେମାନେ ମାନେ କିଏ?
ମୁଁ ବି ଜଣେ ରାଜନୀତି କ୍ଷେତ୍ରରୁ ଆସିଛି, ମୁଁ ପୁଣି ନାଁ କହିବି କେମିତି? ଆପଣ ଆଶା କରୁଛନ୍ତି କାହିଁକି?
କୋଉ ଦଳ?
ମୁଁ ପା ବିଜୁ ଜନତା ଦଳର କଥା କହୁଛି। ବିଜୁ ଜନତା ଦଳର କିଛି ରାଜନେତା ମାନଙ୍କ ସହିତ ବି ମୁଁ କଥା ହେଇଛି। ସେ ବି ମୋତେ କହୁଥିଲେ, କହିଲେ କାହା ନାଁ ଧରିକି ସେ ପ୍ରଚାର କରୁଛି ତମେ ଜାଣିପାରୁଥିବ ତ? ମୁଁ କହିଲି ହଁ। କହିଲେ ଜାଣିପାରୁଥିବ ସେ ଜାଗାରେ ଆମେମାନେ କ'ଣ ମନ୍ତବ୍ୟ ଦେବୁ, ସେ ଜାଗାରେ ଆମେମାନେ କ'ଣ ମନ୍ତବ୍ୟ ଦେବୁ ବୋଲି ତମେ ଆଶା କରୁଛ? ନାଇଁ, ସମସ୍ତେ ଜାଣିଛନ୍ତି ଯେ ଏ ମନ୍ତବ୍ୟଟା ଠିକ୍ ନୁହେଁ। କାରଣ ବିଜୁ ଜନତା ଦଳରେ କ'ଣ ସମସ୍ତେ ଖରାପ ଲୋକ ଅଛନ୍ତି? ସେମିତି ତ ନୁହେଁ ନା। ସେ ଗୋଟେ ଦଳ, ଦଳ ଭିତରେ ବହୁତ ଜ୍ଞାନୀ ଲୋକ ବି ଅଛନ୍ତି। ସେମାନେ ମନ୍ମଥ ରାଉତରାୟଙ୍କ କଥାରେ ସେମାନେ ସମର୍ଥନ ନାହାନ୍ତି, କିନ୍ତୁ ଜଣେ ଯଦି ଗପୁଛି ସିଏ କାହିଁକି ଏଥିରେ ଅପୋଜ କରିବେ? କିନ୍ତୁ କେବେ ଦେଖିଛନ୍ତି ଦଳର କୌଣସି ସିନିୟର ନେତା ତାଙ୍କ ସପୋର୍ଟରେ କହିବା? ଆପଣମାନେ କୁହନ୍ତୁ, କେବେ ଦେଖିଛନ୍ତି ତାଙ୍କ ସପୋର୍ଟରେ ସେ ଯାହା କହିଛନ୍ତି ଠିକ୍? କାହାଠୁ କେବେ ମନ୍ତବ୍ୟ ଆଣିଛନ୍ତି? କେବେ ନୁହଁ। ସେ କେବେ ବି ଖୁଲମ ଖୁଲା କୌଣସି ସିନିୟର ଲୋକ ମନ୍ତବ୍ୟକୁ ସମର୍ଥନ କରିବେ ନାହିଁ। ସିଏ ଯେହେତୁ ପାଣ୍ଡିଆନ ବାବୁଙ୍କୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ଆପଣ ତ ଭଲ ଭାବରେ ଜାଣିଛନ୍ତି ବିଜୁ ଜନତା ଦଳର ପାଣ୍ଡିଆନ ବାବୁଙ୍କ ନାଁ କହିଲେ ଥରହର, ସେମାନେ ବାଧ୍ୟ ହେଉଛନ୍ତି ଚୁପ୍ ରହିବା ପାଇଁ, ଆଉ କିଛି ଉପାୟ ନାହିଁ। ତା ମାନେ ନୁହଁ ଯେ ମନ୍ମଥ ରାଉତକୁ ସେ ସମର୍ଥନ କରୁଛନ୍ତି। ଯେଉଁମାନେ ସମର୍ଥନ କରୁଥିବେ ସେମାନେ ନେତା ନୁହନ୍ତି, ସେମାନେ କେବେ ବି ନେତା ନୁହନ୍ତି। ନେତା କାହାକୁ କୁହାଯାଏ? ଯେଉଁମାନେ ଜନନେତା ତାଙ୍କ ପାଖକୁ ଯାଆନ୍ତୁ, ସେ କେବେ ବି ଏ ମନ୍ତବ୍ୟକୁ ସମର୍ଥନ କରିବେ ନାହିଁ।
ସେ ଗୋଟେ ଏମପି କ୍ୟାଣ୍ଡିଡେଟ୍, ସେ କେମିତି ଜନନେତା?
ଆରେ, ଏମପି ସେ ଟିକଟ ପାଇଥିଲେ ନା, ସେ କ'ଣ ନେତା କେବେ ହେଲେଣି?
ତାଙ୍କ ବାପା
ଟିକଟଟା ପାଇଗଲେ ନେତା ହେଇଯାନ୍ତି କି?
ସେ ଗୋଟେ ଏତେ ବଡ଼ ନେତାଙ୍କ ପୁଅ।
ଆଜ୍ଞା, 20, 30, 40 ଜଣ ଲୋକ ନମିନେସନ କରିଥିଲେ, କ'ଣ ସମସ୍ତେ ନେତା ହେଇଗଲେ?
କିନ୍ତୁ ସେ ଗୋଟେ ଜଣେ ପାଇଲଟ ବି, ଜଣେ ଜ୍ଞାନୀ ଲୋକ, ବଡ଼ ଘରର ପୁଅ।
ଶୁଣନ୍ତୁ, ବଡ଼ ଘର ପଇସା ବହୁତ ଲୋକଙ୍କର ଥିଲେ, ବଡ଼ ଘର ଥିଲେ ଜ୍ଞାନୀ ହେଇଯାଆନ୍ତିନି। ଜ୍ଞାନୀଟା ସଂସ୍କାରରୁ ଆସେ। ମୁଁ ତାଙ୍କୁ କୁସଂସ୍କାର ବୋଲି କହୁନାହିଁ। ଆପଣଙ୍କ କହିବା ଅନୁସାରେ ମୁଁ ତାର ଉତ୍ତରଟା ଦଉଛି।
ଆଜ୍ଞା, ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ନାଁରେ କେସ୍ ରଜୁ କରିଛନ୍ତି। ତାଙ୍କ ନାଁରେ ଯେତେବେଳେ ନୂଆପଡ଼ାରେ ଯେଉଁ ଇଲେକ୍ସନ ବେଳେ ତାଙ୍କ ନାଁରେ ଗୋଟେ କେସ୍ ବିଜେପି ଲଗେଇଲା, ଯେହେତୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସେ ଗୋଟେ ଆକ୍ଷେପ କରିଥିଲେ ବୋଲି ବା ପ୍ରବାଦ ପୁରୁଷଙ୍କ ଫଟୋ ଆଗରେ ଏମାନଙ୍କ ଫଟୋ ମରା ହେଇଥିଲା। ଏବେ ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାଁରେ।
ମୁଁ ଗୋଟେ କଥା କହୁଛି, ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଫଟୋ ରଖିକି ପୂଜା କରୁଛି? ମୋତେ ଟିକେ ଆଗେ କହିଲେ, ଯୋଉ ଡିଣ୍ଡିମ ପିଟୁଛନ୍ତି ଯେ ମୁଁ, ଆପଣ ଦେଖିଛନ୍ତି ବିଜୁ ବାବୁଙ୍କର ଫଟୋକୁ ସେମାନେ ପୂଜା କରନ୍ତି? ଭଲରେ କରନ୍ତି କି? ମୁଁ ଆପଣଙ୍କୁ ପଚାରୁଛି।
ଆପଣ ନେତା ଲୋକ, ଜାଣିଥିବେ।
ନାଇଁ, ଆପଣମାନେ ମୁଁ ଚତୁର୍ଥ ସ୍ତମ୍ଭ, ଆପଣମାନେ ବେଶୀ ଜାଣିଥିବେ କେତେ ପୂଜା କରନ୍ତି। ନୁହଁ, ପ୍ରକୃତ ବିଜୁ ବାବୁଙ୍କୁ ସେମାନେ ପୂଜା କରିଥିଲେ? କେବେ ପୂଜା କରିନାହାନ୍ତି। ତାଙ୍କ ନାଁରେ ଦଳ ତିଆରି ହେଇଥିଲା, ଏଇଟା ସତ୍ୟ। ତାଙ୍କ ନାଁରେ ଯେଉଁମାନେ ଦଳ ତିଆରି କରିଥିଲେ, ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ତାଙ୍କର ଅବସ୍ଥା କ'ଣ ଅଛି? ତାଙ୍କ ଅବସ୍ଥା ବିଜୁ ଜନତା ଦଳରେ ବର୍ତ୍ତମାନ କ'ଣ ଅଛି? ତାଙ୍କର ପରିଚୟ ଅଛି? ପରିଚୟକୁ ହଜେଇ ଦିଆଯାଇଛି। ଯିଏ ବିଜୁ ବାବୁଙ୍କର ଅତି ନିକଟତର ଲୋକ ହଜିଗଲେ, ତାମାନେ ବିଜୁ ବାବୁଙ୍କୁ ସେ କେତେବେଳେ ପ୍ରେମ କରୁଥିଲେ? କୋଉ ଆଡ଼େ ପ୍ରେମ କରୁଥିଲେ? ସେ ପ୍ରେମଟା କେମିତି ଥିଲା? ନାଇଁ ଆଜ୍ଞା, ସେ ବିଜୁ ବାବୁଙ୍କୁ ପ୍ରେମ କରୁନଥିଲେ।
ଏବେ ବି ଦଳରେ ତ ବିଜୁବାବୁଙ୍କ ଅମଳର ଲୋକ, ରାଜା ସ୍ୱାଇଁ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ।
ଆପଣ ରାଜା ସ୍ୱାଇଁଙ୍କୁ ଯାଇକି ପଚାରିବେ। ମୋତେ ଯେତିକି ଜଣା ଅଛି, ମନ୍ମଥ ବାବୁ ଯାହା କହୁଥିଲେ ଠିକ୍ ଅଛି। ଯଦି ଆପଣଙ୍କ ଆଗରେ କହିଦେବେ ଯେ ସେ ଠିକ୍ ଅଛନ୍ତି ବୋଲି, ତେବେ ମୁଁ ଜାଣିବି ଯେ ମୋତେ କାହିଁ ଲାଗୁନାହିଁ ରାଜା ସ୍ୱାଇଁ ସେ ପୁରା ସ୍ପଷ୍ଟବାଦୀ ଲୋକ।
ରାଜା ସ୍ୱାଇଁ ଦିଟା କୋଶ୍ଚିନ୍ ପଚାରିଛନ୍ତି, ଯଦି ଏଇ କୋଶ୍ଚିନ୍ ଯୋଡ଼ାଙ୍କ ତମେ ଉତ୍ତର ଦେଇଦବ ତାହେଲେ ମୁଁ ବିଜେପି କି ବିଜେଡି ଛାଡ଼ିକି
ସେ ଆଜ୍ଞା, ମୁଁ ଦଳ ରାଜନୀତି କଥାରେ ପଶୁନି। ମୁଁ ଏଠି ପଶୁଛି ଯେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ, ମୋର ବି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆମ ଦେଶର ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ପ୍ରଧାନମନ୍ତ୍ରୀ। ତାଙ୍କୁ ଯିଏ ବି ହଉ ଯଦି ଏଇଭଳିଆ ଭାବରେ ବେସମ୍ମାନ କରୁଥିବ, ସେ ଲୋକ କ'ଣ ମୁଁ କହିବାଟା ବୋଧେ ଠିକ୍ ହେବ ନାହିଁ। ସେଟା ଜନସାଧାରଣ ଯେତେବେଳେ ସେ ଯାହା କହୁଛନ୍ତି ତାଙ୍କର, ଆପଣ ଯେତେବେଳେ କ୍ଲିପ୍ ପକାଉଛନ୍ତି, ତା ତଳେ ସେମାନେ ତାର ଉତ୍ତରଟା ବି ଦେଇ ଦେଉଛନ୍ତି।
କାହା ସାହସ ବଳରେ ଏମିତି ସେ କହୁଛି ଆପଣ ଭାବୁଥିବେ?
ସାହସ କିଛି ନୁହଁ, ନିଜର ବାହାଦୁରୀ। ପିଲା ଲୋକ ନୂଆ ନୂଆ ରାଜନୀତିକି ଆସିଛନ୍ତି।
ମାନେ ବାପା ଯେମିତି
ନାଇଁ, ମୁଁ ବାପାଙ୍କୁ ତ କହିବିନି, କାରଣ ବାପା ଜଣେ ସମ୍ମାନାସ୍ପଦ ବ୍ୟକ୍ତି। କିନ୍ତୁ ତାପରେ ଯେହେତୁ ତାଙ୍କର ବୟସ ହେଲାଣି, ସେ କ'ଣ କ'ଣ କହିଦେଉଛନ୍ତି, ସେଗୁଡ଼ାକୁ ନେଇକି ତ ମୁଁ ଆଲୋଚନା କରିବି ନାହିଁ। ଯେତେବେଳେ ବାପା ଭୁଲ କଥା କୁହନ୍ତି, ପୁଅମାନେ ସେଠି ବି ବାପାକୁ କୁହନ୍ତି ଯେ ବାପା ଏମିତି କୁହନ୍ତୁନି ବୋଲି। ପୁଅ ଯେତେବେଳେ ଭୁଲ କଥା କୁହେ, ବାପା ବି ତାଙ୍କୁ ଯେତେବେଳେ ରୋକନ୍ତି, ଆରେ ଏଭଳିଆ କଥା କହିକି ମୋ ମୁଣ୍ଡ ତଳକୁ କରିଦେଲୁ ବୋଲି। କିନ୍ତୁ ଯେଉଁଟା ସେ ପାଖରେ ହେଉନାହିଁ, ସେଥିପାଇଁ ମୁଁ ବୋଧେ ଭାବୁଛି ବାପାଙ୍କଠୁ ବଳ ପାଇଛି, ମୁଁ ଅନ୍ୟମାନଙ୍କର ବଳ କାହିଁକି କହିବି?
ତାଙ୍କ ବାପା ପୁରା କହିଲେ ଯେ ମୋ ପୁଅକୁ ଯଦି ବିଜେପି କମିଟି ବା ମୁଖ୍ୟମନ୍ତ୍ରୀ ଜେଲରେ ଭର୍ତ୍ତି କରିବେ, ତାହେଲେ ମୁଁ ବେଲରେ ଆଣିବି।
ମୁଁ ପୁରା ଆପଣଙ୍କୁ ସେଇ କଥା କହୁଛି, ସେ ବାପାଙ୍କଠୁ ବଳ ପାଇଥିବେ। ଆଉ ସମସ୍ତେ କାହିଁକି କିଏ ବଳ ଦେବ ଆଜ୍ଞା? କେହି କାହାକୁ ବଳ ଦେବେ ନାହିଁ। ସିଏ ଧର ମୁଁ ଯାହା କର୍ମ କରିବି, କୌଣସି ଲୋକ ମୋ ପିଠିରେ ପଡ଼ିବେ ନାହିଁ। ରାଜନୀତିରେ ଗୋଟିଏ କଥା ହେଇଛି, ଯେଉଁଦିନ ଆପଣଙ୍କ ଛାତିରେ ଲାଗିଯିବ କ୍ରିମିନାଲ କି ଆପଣ ଅପକର୍ମ କରିଛନ୍ତି ବୋଲି, ସେଇଦିନ ଆପଣଙ୍କ ମାନଙ୍କ ପାଖରେ ଯେଉଁ ଚାରି ପାଖରେ ଥିବେ, ସେଇଦିନ ଆପଣଙ୍କ ପାଖକୁ କେହି ଆସିବେ ନାହିଁ। ଆପଣଙ୍କର ପରିଚୟ ହଜିଯିବ ଆଜ୍ଞା। ଆପଣଙ୍କୁ ଲୋକ ଆଉ ଚିହ୍ନି ବି ପାରିବେ ନାହିଁ କି ଆମେ ଚିହ୍ନି ନଉ ବୋଲି କହିଦେବେ। ରାଜନେତା ମାନେ କାହିଁକି ବଳ ଦେବେ ଆଜ୍ଞା? ଆପଣ କହୁଛନ୍ତି ଆପଣଙ୍କୁ ଭଲ ଲାଗୁଛି, ସେମାନେ ବି ଖୁସି ହେଉଛନ୍ତି।
କିନ୍ତୁ କଳା ଘରକୁ ନେଇକି ଯୋଉ ଗୋଟେ ଆପତ୍ତିଜନକ ମୁଖ୍ୟମନ୍ତ୍ରୀଙ୍କ ଉପରେ ଦେଇଥିଲେ।
ଆଜ୍ଞା, ମୁଁ ହେଉଛି କେଉଁଝରର ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସେଇଠି କଲେଜ ପଢ଼ିଛି, ସ୍କୁଲ ପଢ଼ିଛି। ମୋହନ ଭାଇ ମଧ୍ୟ ସେଇଠି ପଢ଼ିଛନ୍ତି। ଯେହେତୁ ମୋର ଜଣେ ସେ ଭାଇ ସଦୃଶ, ସବୁବେଳେ ମୋର ତାଙ୍କ ଘରକୁ ଯିବା ଆସିବା ହେଉଥିଲା, ଭାଉଜ ବି ଆସୁଥିଲେ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ହେଲେଣି, ଟିକେ କମିଯାଇଛି। ତା ମାନେ ନୁହଁ ଯେ ସମ୍ପର୍କ ନାହିଁ। ସେଇ ଅଞ୍ଚଳର ମୁଁ ବାସିନ୍ଦା। ମୋହନ ଭାଇ କେଉଁଠି କଳାଗରା? ସିଏ ପ୍ରଥମରୁ ମୁଁ କହିଛି, ସେ ଜଣେ ଆଦିବାସୀ ଲୋକ। ପୋଷ୍ଟାଲ ବେଲ୍ଟର ଯେଉଁ ଆମର କଟକ, ଭୁବନେଶ୍ୱର, ଆମେମାନେ ଯେତେ ଚାଲାକ ହେଇକି କଥା କୁହନ୍ତି, ତାଙ୍କର ଟିକେ ସେ କଥାଟା ବୋଧେ ସେଟା ସେ କହିପାରନ୍ତିନି, ଚାଟୁକାର କଥାଟା କହିପାରନ୍ତିନି। ବିଶେଷ କରି ସେଇଠି ଟିକେ ଅସୁବିଧାଟା ହେଇଛି। ସିଏ ଯେଉଁଟା କହିଛନ୍ତି ସ୍ପଷ୍ଟ କହିଛନ୍ତି, ତାଙ୍କର ମନର କଥାକୁ ସେ କହିଦେଇଛନ୍ତି। ମନର କଥାଟା ବି ବେଳେବେଳେ ଚାପିକି କୁହାଯାଏ କେଉଁ ଜାଗାରେ କ'ଣ, ସେଇଟା ଟିକେ ମୋହନ ଭାଇ ଜାଣିପାରିନାହାନ୍ତି। ତା ମାନେ ନୁହଁ ଯେ ସେ କିଛି ଭୁଲ କଥା କହି। ମୁଁ ତ କହୁଛି ଖୁଲମ ଖୁଲା ସେ ତାଙ୍କ ହୃଦୟର କଥା କହିଛନ୍ତି, ସେ ସତ କଥା କହିଛନ୍ତି। ଆମ ଆଦିବାସୀ ମାନେ ଟିକେ ବେଶୀ କଳା ବେଶୀ ଥାଆନ୍ତି, ମୁଁ ଟିକେ ଗୋରି ଝିଅ ପାଇଁ ମୁଁ ସେଠି ଅସୁବିଧା କ'ଣ ହେଲା? ଆମେ ଯେତେବେଳେ ଯାହାକୁ ବୋହୂଟେ ଖୋଜିବାକୁ ଯାଉଛନ୍ତି, ଆମେ କ'ଣ ଗୋରି ଝିଅ ଖୋଜୁନାହାନ୍ତି କି? ଏ ଯେଉଁ ଲୋକଟି କହିଲା, ଯିଏ ଏତେ ଫୁଟାଣି ଦେଉ, ସିଏ କ'ଣ ବାହା ହେଲା ବେଳକୁ ଗୋରି ଖୋଜି ନଥିବେ? ସିଏ କହିଥିବେ ମୁଁ ଗୋଟେ କାଳି ବୋହୂଟେ ବାହା ପାଇଲେନି। କିଏ ଗୋରି ଝିଅ ନ ଖୋଜୁଛି? ବହୁତ କମ୍ ଲୋକ। କିଛି ଲୋକଙ୍କ ମନରେ ଆଶା ଗୋଟେ ଗୋରିଟେ ହେଇଥିବ। ଏଇଟା ନୂଆ କଥାଟା କ'ଣ? ସେ ଖୋଲିକି ଟିକେ କହିଦେଲେ। ଲୋକମାନେ ଚାପିକି କହନ୍ତି, ମନ ଭିତରେ କହନ୍ତି, ସେ ଟିକେ ଖୋଲିକି କହିଦେଲେ, ଏଥିରେ ଅସୁବିଧା କୋଉଠି ଆସିଲା? ଆମେମାନେ ବି ତାଙ୍କୁ ନେବା ଯେ ସେ ଖୋଲା ହୃଦୟରେ କହିଲେ, ସେଟାକୁ ଆମ ବଡ଼ପଣ ବି ଆମେ ଦେଖେଇବା, ଆଦିବାସୀ ଲୋକ ବୋଲି ଖୋଲିଦେଲେ। କିନ୍ତୁ ଆମର ଏପଟ ଲୋକ କହିନଥାନ୍ତେ, ପେଟ ଭିତରେ ରଖିଥାନ୍ତେ। ଏଥିରେ ଅସୁବିଧା କୋଉଠି ଆସିଲା? ଏଥିରେ କ'ଣ ଭୁଲ କହିଦେଲେ? କ'ଣ ଭୁଲ କହିଦେଲେ? ଯିଏ ବୋହୂଟେ ଖୋଜୁଛି ସେ ଗରିବ ବୋହୂଟେ ଖୋଜୁନି କି? ସେ ତା ଆଚ୍ଛା, ତମେ ଯେତେବେଳେ ବାହା ହେଇଛ, ତମେ କହୁଥିଲ ଗୋଟେ କାଳି କୋଉଠୁ ବା ମୁଁ ବି ଶୁଣ, କଳାକୁ କେହି ବେସମ୍ମାନ କରୁନାହାନ୍ତି। ମୁଁ ବି ଜଣେ କଳା। ଆମେ କ'ଣ କଳାକୁ ବେସମ୍ମାନ କରୁଛନ୍ତି କି? କିନ୍ତୁ ସାଧାରଣତଃ ଲୋକମାନେ ଆମେ କଥା କହିଲା ବେଳକୁ ଟିକେ ଗୋରା ଲୋକ ଖୋଜନ୍ତି ନା ନାହିଁ? ଆପଣଙ୍କୁ ମୁଁ ପଚାରୁଛି, ଗୋରା ଲୋକଟା ଆପଣମାନେ ଖୋଜନ୍ତି ନା ନାହିଁ? ଆପଣ ପୁଅଟେ ବାହାଘର କରିବେ, ଗୋରିଟେ ଖୋଜିବେ ନା ନାହିଁ? ଆପଣ ସେଇଟା ଭିତରେ କହିବେ ନାହିଁ, ମନ ଭିତରେ ଥିବ। ଟିକେ ମୋହନ ଭାଇ ଟିକେ ଯେହେତୁ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ସରଳ ନିଷ୍କପଟ ଜାଗାରୁ ଆସିଛନ୍ତି, ସେ ଟିକେ ଖୋଲିକି କହିଦେଲେ। କଥା ତ ଏତିକି, ଆଉ କ'ଣ? ଆଜ୍ଞା, ମନମୋହନ ଭାଇ ଜଣେ ଆମର ଛୋଟ ଭାଇଟେ। ସିଏ ଯଦି ତାଙ୍କୁ ବୋଧେ ଭାବୁଛି ତାଙ୍କ ପାଖରେ କେହି ସେମିତି ଲୋକ ନାହାନ୍ତି ଯିଏ ତାଙ୍କୁ ଭଲ କଥା କହିବ। ମୁଁ କହୁନି ଯେ ଜଣେ ଖରାପ ରାଜନେତାଟା ହେବେ, ଭଗବାନ କରନ୍ତୁ ସେ ଜଣେ ଭଲ ରାଜନେତା ବି ହୁଅନ୍ତୁ, ଆମର ବି ଆଶୀର୍ବାଦ ରହିବ। କିନ୍ତୁ ମୋତେ ଲାଗୁଛି ତାଙ୍କ ଚାରିକରେ ବୋଧେ କେହି ଭଲ ଲୋକ ନାହାନ୍ତି। ଭଲ ଲୋକ ଯଦି ଥାନ୍ତେ, ତାଙ୍କୁ ବୁଝେଇ ଦିଅନ୍ତେ ଯେ ଏହା ଦ୍ୱାରା ତମେ ସମ୍ମାନ ତମର ହାନି ହେଉଛି। ଏ କଥା ତାଙ୍କୁ କହୁନାହାନ୍ତି, ତାଙ୍କୁ ଉତ୍ସାହିତ କରିଦେଉଛନ୍ତି। ଉତ୍ସାହିତ ମାନେ କ'ଣ? ତାଙ୍କର କ୍ଷତି କରୁଛନ୍ତି, ଉସ୍କଉଛନ୍ତି। ମାନେ କ'ଣ? ମାନେ ତାଙ୍କୁ ବୋଧେ ଭଲ ପାଉନଥିବା ଲୋକ ବୋଧେ ତାଙ୍କ ପାଖରେ ବେଶୀ ଅଛନ୍ତି, ଭଲ ପାଉଥିବା ଲୋକ ତାଙ୍କ ପାଖରେ ବେଶୀ ନାହାନ୍ତି। ଭଲ ନ ପାଉଥିବା ଲୋକ ତାଙ୍କୁ ଉତ୍ସାହିତ କରୁଛନ୍ତି, ସେ ଏମିତି କହନ୍ତୁ ଆଉ ରାଜନେତାରୁ ଚାରି ପାଞ୍ଚରୁ ରାଜନୀତିଟା ଯାଉ, ଏଇ ଉଦ୍ଦେଶ୍ୟରେ ତାଙ୍କୁ ଉତ୍ସାହିତ କରୁଛନ୍ତି। ଯଦି ସେ ନିଜକୁ ବୁଝିପାରିବେ ଯେ ଏ ମନ୍ତବ୍ୟ ଦେବା ଦ୍ୱାରା ସାରା ଓଡ଼ିଶାବାସୀ ତାଙ୍କୁ ଖରାପ ଆଲୋଚନାକୁ ନେଉଛନ୍ତି, କିନ୍ତୁ ଯେଉଁମାନେ ପାଖରେ ଅଛନ୍ତି ତାଙ୍କୁ ଉତ୍ସାହିତ କରୁଛନ୍ତି, ସେ ଏଇଥିରୁ ବୁଝିଯିବା ଉଚିତ ଯେ ତାଙ୍କୁ କେହି ଭଲ ପାଉନାହାନ୍ତି। ତାଙ୍କୁ ଯଦି ପ୍ରକୃତ ଭଲ ପାଉଥିବା ବନ୍ଧୁ ହଉ କି ଯିଏ ବି ହଉ, ତାକୁ ସଦ୍ବୁଦ୍ଧି ଶିଖାନ୍ତା। ଆପଣ ଦେଖନ୍ତୁ, ସେତେବେଳେ MP ଭୋଟରେ ସେ ଯେତିକି ଭୋଟ ପାଇଛନ୍ତି, ଯଦି ଆଜିକା ଡେଟ୍ରେ ଭୋଟ ହୁଏ 10 ଭାଗ ବି ପାଇବେନି। ମୁଁ କହୁନି, ମୁଁ ମନ୍ମଥ ବାବୁ ଏବେ ପାଇବେ ନାହିଁ। ବର୍ତ୍ତମାନ ଲୋକଙ୍କ ଆଗରେ ସେ ସେତେବେଳେ ଗୋଟେ ସ୍ୱଚ୍ଛ ପିଲା ବୋଲି ଥିଲେ, ଯେ ନୂଆ ନୂଆ ଆସିଛି, ସେଥିପାଇଁ ବହୁତ ଲୋକ ତାଙ୍କୁ ଭୋଟ ଦେଇ ଦେଇଛନ୍ତି, ଜିତିବା ହାରିବା ପରର କଥା। କିନ୍ତୁ ବର୍ତ୍ତମାନ ତାଙ୍କୁ ଭୋଟ ଦେବେ ନାହିଁ। ତାଙ୍କର ଏ ମନ୍ତବ୍ୟ ଶୁଣିକି ଲୋକମାନେ କ'ଣ କହୁଛନ୍ତି, ମୁଁ ତ ବହୁତ ଭାବୁଛି ବୋଧେ ତାଙ୍କୁ ଜଣା ପଡ଼ିନଥିବ, ସିଏ ବୁଝିନଥିବେ, ଜାଣିପାରୁନଥିବେ, କାରଣ ତାଙ୍କ ଚାରିପାଖରେ ଉତ୍ସାହିତ କରିବା ଲୋକ ବହୁତ ଅଛନ୍ତି ଭୁଲ କଥାକୁ, ସେଥିପାଇଁ ସେ ଜାଣିପାରୁନାହାନ୍ତି। କାରଣ ସିଏ ଯେଉଁ ଘରେ ରହୁଛନ୍ତି, ସେ ଚାରିପାଖରେ ସେମିତି ସାଧାରଣ ଲୋକ ବସବାସ କରନ୍ତିନି। ଆଉ ଯେଉଁମାନେ ବସବାସ କରନ୍ତି, ସେମାନେ ପାଟି ଚୁପ୍ କରିକି ରହିବେ, କାହିଁକିନା କାଳେ ଖରାପ ଭାବିବେ, କାଳେ ଆମ କଥା ଶୁଣିକି ରାଗିଯିବେ, ଏ କଥା ଭାବିକି କହୁନଥିବେ। କିନ୍ତୁ ଯେଉଁମାନେ ଉତ୍ସାହିତ କହୁଥିବେ, ସେମାନେ ପ୍ରକୃତ ତାଙ୍କର ବନ୍ଧୁ ନୁହନ୍ତି, ତାଙ୍କର ପ୍ରିୟ ନୁହନ୍ତି। ପ୍ରିୟ ଲୋକ, ଆରେ ମନ୍ମଥ, କେମିତି ତୁ ଭଲ ବାଟକୁ ଆ, କେମିତି ଲୋକଙ୍କର ପ୍ରିୟ। କାହିଁ ସେ ତ ଲୋକଙ୍କର ଅପ୍ରିୟ ହେଉଛନ୍ତି। ଲୋକଙ୍କର ସେ ମୋହନ ଭାଇ କଥା ହୁଅନ୍ତୁ, ପ୍ରଧାନମନ୍ତ୍ରୀ କଥା ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସେ ଖରାପ କରି କହିକି ସେ କ'ଣ ଭାବୁଛନ୍ତି ବାହାବା ନେଇଛନ୍ତି? ଜମା ନୁହେଁ, ଆଦୌ ନୁହେଁ। ତାପରେ ପୁଣି ଲଗେଇ ଦେଉଛନ୍ତି ଯେ ମୁଁ ପାଇକ ପୁଅ। ଆଜ୍ଞା, ପାଇକର ଶବ୍ଦ କ'ଣ ଜାଣିଛନ୍ତି? ପାଇକ କାହାକୁ କହନ୍ତି ଜାଣିଛନ୍ତି? ଖଣ୍ଡାୟତ ଘର କହୁଛନ୍ତି। ଖଣ୍ଡାୟତ ଲୋକମାନେ କେବେ ବେସମ୍ମାନ କାହାକୁ କରନ୍ତି ନାହିଁ। ମୁଁ ବି ଜଣେ ଖଣ୍ଡାୟତ ଝିଅ, ଖଣ୍ଡାୟତ ବୋହୂ। ଖଣ୍ଡାୟତ ଲୋକମାନେ କାହାକୁ ଏମିତି ବେସମ୍ମାନିତ କରିବାର ନଜିର ବି ନାହିଁ। ପାଇକ ପୁଅ କ'ଣ? ପାଇକ ପୁଅ କ'ଣ ଏଇଭଳି ଯୁଦ୍ଧ କରନ୍ତି? କଦାପି ନୁହେଁ। ମୁଁ ଏତିକି ଖାଲି କହିବି, ତାକୁ ଯେଉଁମାନେ କୁଶିକ୍ଷା ଦେଉଛନ୍ତି, ଯଦି ଗୋଟେ ପିଲା ନୂଆ ରାଜନୀତିକୁ ଆସିଛି, ତାକୁ ବରଂ ସଦ୍ବୁଦ୍ଧି ଦିଅନ୍ତୁ, ସେ ଯେଉଁ ଦଳର ହୁଅନ୍ତୁ। ଆଜି ବିଜୁ
ତାଙ୍କ ନାଁରେ କେସ୍ କଲେ, ବିଜେପି ବାଲା ତାଙ୍କ ନାଁରେ କେସ୍ ଯେହେତୁ କଲେ, ସିଏ ବି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଦେଇଛନ୍ତି।
ଆଜ୍ଞା ଶୁଣନ୍ତୁ, କିଛି ଲୋକ ତାକୁ ଉତ୍ସାହିତ କରିକି କେସ୍ କରାଉଛନ୍ତି। ଏଥିରେ କିଛି ଲାଭ ହେବ ନାହିଁ, ବରଂ କ୍ଷତି ହେବ, ତାଙ୍କ ରାଜନୀତିଟା ଆହୁରି କ୍ଷତି ହେବ। ସିଏ ଯେଉଁ କହିଛନ୍ତି ଯେ ମୁଁ ଗୋଟେ ଭୁଲ କରିବି, ଭୁଲକୁ କାଟିବା ପାଇଁ ଆଉ ଗୋଟେ ଭୁଲ କରିବି, କ'ଣ ମୋତେ ଲୋକ ଭଲ ପାଇବେ? ଭଲ ପାଇବେ କି? ଆପଣ ତାଙ୍କ କମେଣ୍ଟ ଦେଖିଛନ୍ତି? ମୁଁ ଜାଣିଛି ସବୁ କମେଣ୍ଟରେ କିଛି ଭଲ ଦିଅନ୍ତି, କିଛି ଖରାପ ଦିଅନ୍ତି। ଗୋଟିଏ ଲୋକ ଭଲ ଦେଇଛନ୍ତି ଆପଣ ଦେଖିଛନ୍ତି? କାହିଁକି ଭଲ ଦେଉନାହାନ୍ତି? ତାଙ୍କର କ'ଣ ସମସ୍ତେ ଶତ୍ରୁ? ତାମାନେ ଲୋକଙ୍କୁ ତାଙ୍କର ମନ୍ତବ୍ୟ ଭଲ ଲାଗୁ ନାହିଁ, କେବେ ବି ନୁହେଁ। ତାଙ୍କୁ ଭୁଲ ଶିକ୍ଷା ଲୋକ ଦେଉଛନ୍ତି। ଆଉ ଗୋଟେ କହିବି ସୁର ଭାଇଙ୍କର କଥା। ସୁର ଭାଇ ଯେହେତୁ ସମ୍ମାନକ ବ୍ୟକ୍ତି, ତାଙ୍କୁ ସମ୍ମାନ ବି ଦିଆଯାଏ। କେତେବେଳେ କ'ଣ କୁହନ୍ତି ଜଣାପଡ଼େ ନାହିଁ। ସିଏ ଯେଉଁ ପୁଅକୁ ଉତ୍ସାହିତ କରୁଛନ୍ତି, ପୁଅକୁ ଇଏ କରୁଛନ୍ତି, ମୁଁ ତାଙ୍କୁ ତ ଭୁଲ ବୋଲି ବି କହିପାରିବିନି। ମୋର ସେ ସ୍ଥାନ ନାହିଁ ତାଙ୍କୁ ଭୁଲ ବାଛିବା ପାଇଁ। କିନ୍ତୁ ଏତିକି କହିବି ଯେ ବାପା ହେଇକି ଯଦି ପୁଅକୁ ମଣିଷ କରିବାକୁ ହେବ, ସେ ବାଟ ଅଲଗା। ପୁଅ ବି ଯଦି ବାପା ଯଦି ଲୋକମାନେ ମନ୍ତବ୍ୟ ଦେଉଛନ୍ତି, ସେ କ'ଣ ଜାଣିପାରୁନଥିବେ ବାପା କ'ଣ କହୁଛନ୍ତି ବୋଲି? ସେଇଟା ବି ଅଲଗା, ସେଇଟା ନିଜେ ବୁଝିବା ଉଚିତ।
କଥା କହୁଛନ୍ତି, ଯାହା ବାପା ଘୋଡ଼ା ଚଢ଼ା ତା ପୁଅ ଥୋଡ଼ା ଥୋଡ଼ା, ତେଣୁ ଏଇ ଥୋଡ଼ା ଥୋଡ଼ା ଏଇ ପୁଅ।
ନା, ଏମିତି ବି ନଜିର ଅଛି। ବାପା ଚୋର ହେଇକି ବି ପୁଅ ବହୁତ ଭଲ ଅଛନ୍ତି, ବାପ ଭଲ ଥାଇକି ବି ପୁଅ ଚୋର ଅଛନ୍ତି। ସମସ୍ତଙ୍କୁ ଆମେ କହିବା ନାହିଁ, ଏମିତି ବି ବହୁତ ନଜିର ଅଛି। କାହିଁକି ନା ମୁଁ ବି କେତେଟା କଥା ଜାଣିଛି, ବାପା ଚୋର ହେଲେ ବି ପୁଅମାନେ ପସନ୍ଦ କରିନାହାନ୍ତି ବାପାର କର୍ମକୁ, ସେମାନେ ଭଲ ବାଟକୁ ଆସିଛନ୍ତି। ସେଇଟା ହେଉଛି ଗୋଟେ ଭଗବାନ ତାଙ୍କୁ ଜନ୍ମ ଦେଇଥାଏ ସେଇ ଟାଇପ୍ର, ସେମାନେ ଭୁଲ କାମ କରିବାକୁ କେବେ ଉତ୍ସାହିତ ନାହିଁ। ଆଉ ଯେଉଁ କଥାଟା କହିଲ, ବାପା ଯାହା ପୁଅ ସେୟା, ସେଇଟା ତ ଲୋକ ମନ୍ତବ୍ୟ ଦେଉଛନ୍ତି। ମୁଁ ସେ କଥାରେ କେବେ କହିବିନି। ତାଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ମୋର ତାଙ୍କର କୌଣସି ବିରୋଧ ଭାବ ନାହିଁ। କିନ୍ତୁ ମୁଁ ଏତିକି ଗୋଟେ ବଡ଼ ଭଉଣୀ ହିସାବରେ ତାଙ୍କୁ କହିବି, ସେ ଜଣେ, ମୁଁ କାହାର ସପୋର୍ଟରେ କହୁନି, ସେ ଜଣେ ଭଲ ରାଜନେତା ହୁଅନ୍ତୁ। ବୟସ ବହୁତ ଲମ୍ବା ପଡ଼ିଛି, ଭଲ ଭାବରେ ବୁଝନ୍ତୁ ଲୋକ କେଉଁଟାକୁ ପସନ୍ଦ କରିବେ। ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି ଏ କଥା ପାଇଁ। ମୁଁ ତାଙ୍କୁ ସେଥିପାଇଁ ଅନୁରୋଧ କରିବି, ସେ କଥାରୁ ନିବୃତ୍ତ ରୁହନ୍ତୁ।